ଉଚିତ ମୂଲ୍ୟରେ ୟୁରିଆ ସାର ଯୋଗାଇ ଦିଆଯାଉ, ଆମର ଦାବି। ସାର କଳାବଜାରୀ।
ତୁଟୁନି ସାର ସମସ୍ୟା। ସାର ପାଇଁ ରାଜରାସ୍ତାରେ ଅନ୍ନଦାତା। ଟିଟିଲାଗଡରେ ରାଜ୍ୟ ରାଜପଥରେ ବସି ବିକ୍ଷୋଭ ପ୍ରଦର୍ଶନ। ୟୁରିଆ ସାର ବସ୍ତାଏ ପାଇଁ ଚାଷୀ କରୁଛି ସଂଘର୍ଷ। କ୍ଷେତ ଛାଡ଼ି ଲମ୍ବା ଲାଇନରେ ଚାଷୀ। କାରଣ ଟିଟିଲାଗଡ ଅଞ୍ଚଳରେ ବର୍ତ୍ତମାନ ଦେଖାଦେଇଛି ୟୁରିଆ ସାରର ଘୋର ଅଭାବ। ସାର ମିଳୁନଥିବାରୁ ଚାଷ କାର୍ଯ୍ୟ ଆଗେଇ ପାରୁନି। ଚାଷୀଙ୍କୁ ଉଚିତ ସମୟରେ ବିହନ, ସାର ଓ ଜଳସେଚନ ବ୍ୟବସ୍ଥା ଯୋଗାଇବାରେ ସରକାର ବିଫଳ ବୋଲି କହିଛନ୍ତି ଚାଷୀ ନେତା। ଅନ୍ୟପଟେ ଚାଷୀଙ୍କୁ ସାର ବଣ୍ଟନ ନ ହେବା ପର୍ଯ୍ୟନ୍ତ ଚାଷୀମାନେ ରାଜରାସ୍ତାରେ ବସି ରହିବେ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ୟୁରିଆ ସାର ନାଇଁ ହେଲେ ଧାନ ଗଛ ବଢ଼ି ନାଇଁ ପାରେ। ଆଉ ୟୁରିଆ ଏବେ ଦେବାର ଟାଇମ୍ ଅଛି ଏବଂ ସେଥିର୍ଲାଗି ଚାଷୀମାନେ ତାମାନେ ପାଗଳ ହେଇଯାଉଛନ୍।
ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ ଆସିକରି ବିଭିନ୍ନ ପ୍ରକାର କୃଷିମାନଙ୍କର ବିକାଶକୁ ନେଇକରି ଢିମଢିମି ପିଟୁଛନ୍। ଚାଷୀଙ୍କୁ ମେଗାଲିଫ୍ଟରେ ପାଣି ଦେବାର ଲାଗି ଫେଲ୍, ଚାଷୀଙ୍କୁ ୟୁରିଆ ସାର ଯୋଗାଇ ଦେବାର ଲାଗି ଫେଲ୍। ଚାଷୀର ଚାଷୀ ମାରଣା ନୀତିର ଏ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ହେଇଛେ ଚାଷୀକୁ ପାଣି, ସାର, ବିହନ ଯୋଗାଇ ଦେବାର ଲାଗି।
ଅନ୍ୟପଟେ ଦୀର୍ଘ ଦିନ ହେଲା ସାର ମିଳୁନଥିବା ବେଳେ ଟିଟିଲାଗଡ଼କୁ ସାର ଆସିଥିବା ଖବର ପାଇଥିଲେ ଚାଷୀ। ଏଥିପାଇଁ ଲମ୍ବା ଲାଇନରେ ଲାଗିଛନ୍ତି ଚାଷୀ। ବର୍ତ୍ତମାନ ଜମିରେ ସାର ବ୍ୟବହାର କରି ଚାଷୀ ବିଉଷଣ କରିବା ଉଚିତ, ହେଲେ ବଜାରରେ ସାର ମିଳୁନି। ଫଳରେ ଚାଷ କାମ ହୋଇପାରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗାଁ ଗଣ୍ଡାରେ ଚଢ଼ା ଦରରେ ୟୁରିଆ ସାର ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ସାର ଅଭାବ ଯୋଗୁଁ ଅନେକ ଅଞ୍ଚଳରେ ବାଦାମ, କପା, ଧାନ ଓ ମକା ଭଳି ଅନେକ ଫସଲ ନଷ୍ଟ ହେବାକୁ ଲାଗିଲାଣି। ତେଣୁ ସରକାର ଯଥାଶୀଘ୍ର ସାର ଯୋଗାଇବାକୁ ଦାବି ହୋଇଛି।
ଆଜ୍ଞା, ଠିକ୍ ଟାଇମ୍ରେ ସାର ନେଇ ଦେଇପାରିଲେ ତ ଗୋଟେ ବର୍ଷ ପଛକେ ଯିମୁ ଆଜ୍ଞା। ସେଥିର୍ଲାଗି ତ ଲମ୍ବା ଲାଇନ୍ ଲାଗିକରି ଏଇ ସଂଘର୍ଷ କରବା ପଡ଼ୁଛେ। ଦେମୁ ଦେମୁ ବୋଲଛନ୍ ନା, ଲେଟ୍ ହେଇତେଲ ଯାଉଛେ ଆଜ୍ଞା।
4 ବଜେ ରାତ ଠାରୁ ଆସିକରି ଏବେ ତ ଦାନ୍ତ ନାଇଁ ଘଷବା। ସାର୍ ଦେମୁ ବୋଲିକରି ଆଗରୁ ଡିକ୍ଲେୟାର କରିଛନ୍ ମାନେ 4 ଦିନ ଆଗରୁ। ଏତେ କାହିଁ ଭୁକେ ଲୋକେ? ଯଦି ଦେବାର ଅଛି ଦେବେ, ନାଇଁ ହେଲେ ନାଇଁ।
ତ ଆମର ଏଇନା ମୁଖ୍ୟ ଡିମାଣ୍ଡ ହେଲା ୟୁରିଆ ସାର ସମସ୍ତକେ ପୁରା ମିଲୁ, ଚାଷୀ ୟୁରିଆ ସାର ପାଉ। ବେପାରୀକେ ତାଙ୍କ ହିସାବରେ ଦେଇ ଦେଉଛନ୍। ମଝିରେ ତିନିଟା ଗାଡ଼ି, ସେ କୁମଟି ବୋଲି ଗୋଟେ ସାର ଦୋକାନ ଥିଲା, ସେ ଛଅଟା ଗାଡ଼ି ଆସିଲା, ସେ ଛଅଟା ଗାଡ଼ି ବାହାରେ ବାହାରେ ଦେଇକରି ଚାଷୀ ମାଇ ଗଲେ ନେଇନ ବୋଲି କହିଲା।
ବର୍ତ୍ତମାନ ସାର ଅଭାବ ଯୋଗୁଁ ଫସଲ ନଷ୍ଟ ହେବାରେ ଲାଗିଲାଣି। ଏନେଇ ଟିଟିଲାଗଡ଼ ଡିଏଓ କହିଛନ୍ତି, ବଲାଙ୍ଗୀର ଜିଲ୍ଲାକୁ ପ୍ରାୟ 36,000 ମେଟ୍ରିକ୍ ଟନ୍ ୟୁରିଆ ସାର ଦରକାର ହୋଇଥାଏ। ଏହା ମଧ୍ୟରୁ ଅଧା ଆସୁଥିବାରୁ ୟୁରିଆ ସାରର ଘୋର ଅଭାବ ଦେଖାଦେଇଛି। ସମସ୍ୟାର ସମାଧାନ ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି ସେ କହିଛନ୍ତି।
26,000 ମେଟ୍ରିକ୍ ଟନ୍ ଆସିବା କଥା, ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 16-17 ହଜାର ମେଟ୍ରିକ୍ ଟନ୍ ଆସିଛି। ତେଣୁ ସେଥିପାଇଁ ଜିଲ୍ଲାର, ବଲାଙ୍ଗୀର ଜିଲ୍ଲାର ଓଭରଅଲ୍ ସେଇଆ ପୋଜିସନ୍ ହେଇଛି। ପୁଣି ଆସିବାର ଅଛି, ରେକ୍ ଲାଗିବାର ଅଛି, ଆସିଲେ ଆମର ସ୍ଥିତି ସୁଧାରିଯିବ। ସେମାନେ ଯାଇକି ଏନଫୋର୍ସମେଣ୍ଟ କରାହେଉଛି ଏବଂ ଯେଉଁଟାକି ଆମ ଦୃଷ୍ଟିଗୋଚର ହେଲା, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କର ଲାଇସେନ୍ସ କ୍ୟାନସଲ୍ କରିବୁ ମଧ୍ୟ କରିବୁ।
ତେବେ କେବେ ସାର ସମସ୍ୟା ଦୂର ହେଉଛି, ଚାଷୀଙ୍କୁ ଅତ୍ୟାବଶ୍ୟକ ମୁତାବକ ସାର କେବେ ଯୋଗାଉଛନ୍ତି ସରକାର, ତାହା ଉପରେ ରହିଛି ନଜର। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।